ପାଖରେ ଠିଆ ହେଇ କହିବ, ତୁ ମତେ କ୍ଷମା କରିଦେ ଚାନ୍ଦିନୀ, ମୁଁ ତତେ କଷ୍ଟ ଦେଇ ଦେଇ ମାରିଦେଲି।
ଆରେ ଅନେଇଛ କଣ? ଯାଉନ। ମନ ତତେ ଲଜ୍ଜା ସରମ ନାହିଁ। ବିଷ ମିଳୁଛି ନା ଖାଇକି ମରନ୍ତୁ ଗଲା। ଦେଖ ଟିକେ ଧକେଇ ଧକେଇ କାନ୍ଦୁଛି। ଏମିତି କାନ୍ଦିକିରି ଆକ୍ଟିଂ କଲେ ଭାବୁଛି ଆମେ କିଛି ବୁଝିପାରିବୁନୁ। ଆଉ ହେଇ ବା ପୁଣି ହାଁଟା କରି ଅନେଇଛ। ମୁଁ ଜାଣିଛି ବା ତମେ ଏତେ ନିରୀହ ଲୋକ, କିଛି ବି ବୁଝିପାରିବନି। ଏଇଠି ଅନେଇଲ, ମତେ ଲାଗୁଛି ତମ ବଡ ଭାଉଜକୁ ଏଇ ଟୋକି ମାରି ଦେଇଛି। କାହିଁକି କହିଲ? ତମ ବଡ ଭାଇଙ୍କ ସହିତ ଏଇ ଟୋକିର ଖରାପ ସମ୍ପର୍କ ଅଛି।
ନା, ତମ ଭାଇଙ୍କ ସାଙ୍ଗରେ ନୁହଁ, ତୋ ଘଇତା କପିଳା ସାଙ୍ଗରେ ମୋର ଖରାପ ସମ୍ପର୍କ ଅଛି। ମୁଁ ତା ପିଲାର ମା ହବାକୁ ଯାଉଛି। କରେଇଦେବିନି ଏ ଜନ୍ମରେ ତମ ଦି ଜଣଙ୍କୁ ଚଉଠି କରେଇଦେବିନି। ଭାସିଯିବ ତମ ଆଖିରୁ, ତମ ଦି ଜଣ ଭାସିଯିବ। କେବେ ବି ତୁ ଘର ସଂସାର କରିପାରିବନି। ମରିବ ତମେ ଦି ଜଣ, ମରିବ।
ମାରିଦେବି ବେ ତତେ, ତତେ ବିଷ ଦେଇକିରି ମୁଁ ମାରିଦେବି।
ଧନ, ପ୍ଲିଜ, ତମେ ଟେନସନ
ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି।
ଧନ, ପ୍ଲିଜ, ତମେ ଟେନସନ
ଡାକନି ମତେ ଧନବତୀ। ସେ କଣ କହିଗଲା? ତା ଗର୍ଭରେ ତମ ସନ୍ତାନ ବଢୁଛି।
ଦେଖ,
ହେ ଭଗବାନ, ମୋ ମୁଣ୍ଡ କିଛି କାମ କରୁନି।
ସେ ଭୁଲ କହୁଛି, ଭୁଲ କହୁଛି, ଭୁଲ କହୁଛି। ଦେଖ ଧନ,
ନା, ତମ ଦେହ ଗନ୍ଧ ଯାହା, ସେ ଟୋକିର ଦେହର ଗନ୍ଧ ବି ସେଇଆ। ମତେ ଲାଗୁଛି ତମ ଦେହ ତା ଦେହ ଘଷି ହେଇ ସାରିଛି।
ଦେଖ ଧନ, ମୋ ଦେହର ବାସ୍ନା ତା ଦେହର ବାସ୍ନା ଏକା କେମିତି ହବ?
ଠିକ ଯେମିତି ତମ ଦେହର ଗନ୍ଧ ଆଉ ମୋ ଦେହର ଗନ୍ଧ ଏକା ପରି।
ତୁ କିଏ?
ମୁଁ କିଏ?
ତୁ ସେଇଠି କଥା, ତୁ ସେ ହାଟ ଚାଳି ଲୋକ ଲଗେଇ ମତେ ମାରିଥିଲୁ, ଚୂନ କାଳି ମାରିଥିଲୁ, ଏଠି କଣ ଆସିଛୁ?
ଏବେ କଣ ନୂଆ ଦେଖୁଛୁ?
ହଁ।
ଚନ୍ଦ୍ରବଦନୀ ଏଠିକି ଆସିବା ପରଠୁ ମୁଁ ସବୁଦିନ ଏଠିକି ଆସେ, ତା ସହ ଚଉଠି କରେ, ପୁଣି ଫେରିଯାଏ।
ପ୍ଲିଜ, ପ୍ଲିଜ ଭାଇ, ପ୍ଲିଜ ଭାଇ, ଆମ ସଂସାର ଆରମ୍ଭ ହେଇନି। ଆମ ସଂସାର ଭିତରେ ସେମିତି ବିଷୟ ସୃଷ୍ଟି କରନା।
ହେଇନି।
ମୋ ସ୍ତ୍ରୀ କଣ ସେଟା ମୁଁ ଭଲକି ଜାଣିଛି। ଦେଖ, ତୁ ତା ନାଁ ଇଆଡ଼େ ସିଆଡ଼େ କଥାବାର୍ତ୍ତା କରନା। ଯା ଏଠୁ, ଯା।
କଣ କରିବା?
ତୁ କଣ, ତୁ ଭାଇ ଯା।
ପଳେଇବି। ଆଇକ୍, ମୁଁ ଯିବି ନା ତୁ ଯିବୁ ବେ?
ତୁ ମୋ ପାଖରେ ଠିଆ ହେଲେ ମତେ ଗନ୍ଧ ଝାଡୁ ବେ କୁକୁର, ପଚା ସାରୁର ଗନ୍ଧ। ହେଇ, ତୁ ଏଇ ଚାକିରି ପାଇଲୁ ବୋଲି କଣ ମୋ ପରି ସୁନ୍ଦରୀ ଟୋକିର ମନ ଜିତି ନବୁ? ମୋ ଭଳି ସୁନ୍ଦରୀ ଟୋକିର ମନ ଜିତିବାକୁ ହେଲେ ରସ ପରି ପୁରୁଷ ଦରକାର।
ଅନେକ ଝିଅକୁ ଉପଭୋଗ କରିଛି, ଘରେ ସ୍ତ୍ରୀ ଅଛି, ତଥାପି ଚନ୍ଦ୍ରବଦନୀ ପାଇଁ ମୁଁ ପାଗଳ। ଆଉ ତୋ ପାଗଳ ଭାଇ ବଳାତ୍କାର ଉପରେ କବିତା ଲେଖିବା ପାଇଁ ମତେ ଡାକିଲା, ଆଉ ତୋ ଭାଉଜକୁ ମୁଁ ବଳାତ୍କାର କଲି। ଆଉ ଏବେ ଏବେ ତୋ ଭାଉଜ ମଶାଣିକୁ ଯାଉଛି। ତୁ ହଉଛୁ ବଳଦ, ଖାଲି ଗୁହାଳ ଜଗିବୁ ଆଉ ଶୁଙ୍ଘିବୁ। ଆଉ ମୁଁ ହେଲି ପୁରା ଷଣ୍ଢ, ଖାଲି ଗୁହାଳ ଭାଙ୍ଗିବି।
ଲୁହ ତ ଆପଣା ଖାଲି ଲହୁ ସାତପଣା, ଆଖି ପିଛୁଳାକେ ଏଠି ଭାଙ୍ଗି ସୁନା ଘର। ସବୁଠୁ ଅମଣା ଜୀବନ ବାଟ ହଜି ଯିବୁ ଏଠି ବାଲୁଣି ହାଟ। ଚାଲିବାକୁ ଡେରି କଲେ କାହିଁ ରାତି।
ଅତି ଆପଣା ସିଏ ତ ଚାଲିଗଲେ, ଏବେ ବଞ୍ଚିବା ପାଇଁ ନିହାତି ଜଣେ ଆପଣା ଲୋକ ଦରକାର।
ମୋର ବାବୁ କିଏ ଅଛି କୁହ?
ଏ ମୁଁ ତୋର କେହି ନାହାନ୍ତି, ମୋର ବି କେହି ନାହାନ୍ତି। ଚାଲୁନୁ ଆମେ ବାହା ହେଇଯିବା, ଆମେ ସୁଖରେ ସଂସାର କରିବା। ଆଉ ଆଜିଠୁ ତୁ ମୋ ଚନ୍ଦ୍ରବଦନୀ।
କାଇଁ, ମୋ ଅପସଂସାରକୁ ଦେଖି ସାରିବା ପରେ ଏ ଘର ସଂସାର ସ୍ୱାମୀ ଏଥିରେ ମୋର ଲୋଭ ନାହିଁ। ତା ଛଡ଼ା ତୁ ତ
ଝିଅକୁ ଛୁଇଁଲେ ଗାଧାଏ, ଆଉ ଏବେ ତୋ ପାଖରେ ବାହା ହେବାକୁ ଜିଦ୍ କରୁଛି। ଏୟା ନୁହେଁ, ତୁ ଜମା ବ୍ୟସ୍ତ ହନି, ତୁ ଖାଲି ମୋ ଉପରେ ବିଶ୍ୱାସ ରଖ। ତୁ ଦେଖିବୁ ଆମ ସଂସାର ବହୁତ ସୁଖରେ ଚାଲିବ।
ନାଇଁ, ମତେ ଏବେ ଅଲଗା ରାସ୍ତାରେ ଯିବାକୁ ହବ। କପିଳା ଭାଇର ଶେଷ ପରିଣତି ଦେଖି ସାରିବା ପରେ ମୁଁ ବୁଝିଗଲି ଏ ସଂସାର ରାସ୍ତାଟା ଭାରି ଖସଡ଼ା। ଭୁଲ ଯାହାର ଥାଉ, ଦୋଷ ଯିଏ ବି କରୁ, ଶେଷ ପରିଣତି ସଂସାର ଭାଙ୍ଗିଯିବା।
ଆଲୋ, ମୁଁ କଣ କପିଳା ହେଇଛି? ମୁଁ ପା କାଶିଆ। କପିଳା ସିନା ଭଲ ମନ୍ଦ ଜାଣିପାରିଲାନି, ଠିକ ଭୁଲ ବୁଝିପାରିଲାନି, ହେଲେ ମୁଁ ଠିକ ଜାଣିଛି କୋଉଟା ଠିକ ଆଉ କୋଉଟା ଭୁଲ। ଏ ଜାଣିଛୁ ନା, ମୁଁ ମୋ ଆଖିରେ ସବୁଠୁ ସୁନା ଝିଅ ହଉଛୁ ତୁ।
ଓ, କଣ କଲ ଚନ୍ଦ୍ରବଦନୀ? ଦୌଡ଼ି ଦୌଡ଼ି ହାଟ ମଝି ନେଇ ଆସିଲ। ଅବଶ୍ୟ ଛନଛନ ସହିତ ମୁଁ 8 10 ଥର ଏଠି ଚଉଠି କରିସାରିଛି। ମୋ ଖେଳ ଟିକେ ଅଲଗା। ମୁଁ ରାଜକୁମାର। ଝିଅମାନେ ଦେଖିଲେ ସାପ ହେଇଯାଏ ଆଉ ତାଙ୍କ ବେକରେ ଗୋଡ଼େଇ ଖାଲି ଚୋଟ ଉପରେ ଚୋଟ ମାରେ। ମୁଁ ରାଜକୁମାର। ଏ ଚନ୍ଦ୍ରବଦନୀ, ଆସୁନ, ଟିକେ ନାଲି ଆମ୍ବ ଖୁଆଇବି। ଠିକ ଅଛି, ନାଲି ଆମ୍ବ ନ ହଉ, ଟିକେ ଛେନା ମୁଡ଼ିକି ଖୁଆଇବି। ଆସ ଚନ୍ଦ୍ରବଦନୀ, ଆଲୋ ଆସ।
ଏଭଳି ପୁରୁଷକୁ ମାରିବା ପାପ ନୁହଁ, ଦାୟିତ୍ୱ। ଏଭଳି ପୁରୁଷ ଏ ସମାଜର ନାମରେ ଚନ୍ଦ୍ରବଦନୀ ମାନେ କଳଙ୍କିନୀ ହେଇଯିବେ। ତେଣୁ ଏମିତି ପୁରୁଷ ମରିବା ଦରକାର।
ଆସ, ଆମେ ବହୁତ ଦୂରକୁ ଚାଲିଯିବା ଯୋଉଠି କେହି ନଥିବେ। ତମେ ଥିବ, ମୁଁ ଥିବି। ତମେ ମୋ ପାଇଁ ଚନ୍ଦ୍ରବଦନୀ ହବ, ମୁଁ ତମକୁ ଦେଖି କବିତା ଲେଖିବି। ଏ ଅପଦାର୍ଥ ମାନଙ୍କ ପାଖରେ ମୁଁ ଜମା ରହିବିନି। ଆରେ କିଏ ମରିଯାଉଛି, କିଏ ଘର ଛାଡ଼ି ଚାଲି ଯାଉଛି। ଆରେ ବାବା, ଅଭିନୟ କରୁ କରୁ କେହି ଯଦି ସତରେ ବଳାତ୍କାର କରିଦେଲା, ତମେ କଣ ମରିଯିବ? ମୁଁ ତ ତମକୁ ଅସତୀ ବୋଲି କହିନି।
ସିଏ ଯଦି ତମକୁ ସତରେ ଭଲ ପାଇଥାନ୍ତା, ତମକୁ କଣ ଏକା ଛାଡ଼ି କେବେ ମରି ପାରିଥାନ୍ତା?
ସବୁ ସ୍ୱାମୀମାନଙ୍କ ପାଇଁ ତାଙ୍କ ସ୍ତ୍ରୀ ଚନ୍ଦ୍ରବଦନୀ, ହେଲେ ଅଯୋଗ୍ୟ ସ୍ୱାମୀ ପାଇଁ ତାଙ୍କ ସ୍ତ୍ରୀ କଳଙ୍କିନୀ। ଚାଲ, ଆମେ ଏଠି ରହିବାନି, ଆମେ ବହୁତ ଦୂରକୁ ଚାଲିଯିବା ଯୋଉଠି କେହି ନଥିବେ। ତମେ ଥିବ, ମୁଁ ଥିବି, ତମକୁ ଦେଖି ମୋ ଚନ୍ଦ୍ରବଦନୀ।
ତମ ଭାଇକି ତମେ ମାରିଦେଲ, ଏତେ ନିଷ୍ଠୁର ତମେ ସେ।
ସେପଟେ ସ୍ତ୍ରୀର ଜୁଇ ଜଳୁଛି, ଏପଟେ ପ୍ରେମିକା ଛାତିରେ ମୁଣ୍ଡ ରଖି କବିତା ଲେଖୁଛି। ଏମିତି ବାସ୍ତବ ଧର୍ମୀ କବି। ଭାବପ୍ରବଣତା ଭଲ, ଅଧିକ ଭାବପ୍ରବଣତା ସମାଜ ପାଇଁ କ୍ଷତିକାରକ। ଏଭଳି କବି ମରିବା ଦରକାର।
ଛି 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 ଛି। ଇଏ ଅଟୋ ବାଲାଙ୍କ ମରଣ କୋଉଠି ହବ? ସକାଳୁ ଗାଧେଇ ପାଧେଇକି ଚନ୍ଦନ ମାରି ଦେଇକି ଅଟୋ ଆଣିକି ଠିଆ କରିଦଉଛନ୍ତି ଷ୍ଟାଣ୍ଡରେ, ଦେଖିଲା ତେଲ ପକଉନାହାନ୍ତି। ଆମେ ପଇସା ଦେଲେ ସେ ତେଲ ପକେଇବୁ।
ଟିକେ ତେଲ ପକାନ୍ତି, ଜଙ୍ଗଲ ଭିତରେ ଘଡ଼ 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 ହଉଛି ତ ମୁଁ ତାକୁ ପଛରୁ ଠେଲୁଛି। ବାଡ଼ି ପଡ଼ା ଅଟୋ ରଖିବି ନଉଟି ପକେଇଥାନ୍ତି ବା। ମୁଁ ଆଣି ତାକୁ ହୋଟେଲ କିଣି ବିକିଦେବ, ଟଙ୍କା ଦେଲେ ଟିକେ ଘରକୁ ଯିବି। ମତେ ହଇରାଣ କରୁଛନ୍ତି। ବାବୁ ଗଲେ କୁଆଡ଼େ? ଏ ବେପାର ଜଲ୍ଦି କରିବା। ଏ ମାଲିକେ, ମୁଁ ସୁତାର ବାବୁ ଆସିଛି। ଆପଣଙ୍କୁ ମୁଁ କଥା ଦେଇଥିଲି ଝିଅକୁ ଧରିକି ଆସିବି, ଝିଅକୁ ଧରିକି ଆଇଛି। ଆପଣ ଏବେ ରଖିବେ, ଟଙ୍କା ମତେ ଦିଅନ୍ତୁ, ମୁଁ ମୋ ବାଟରେ ମୁଁ ପଳେଇଯିବି। ମତେ ମୋ ମା ଲୋ, ବେଲ ପାଚିଲେ କାଉର କି ଲାଭ। ମାଲିକ ନାହାନ୍ତି? କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି?
ବିଦେଶ ଗସ୍ତରେ ଅଛନ୍ତି।
ବିଦେଶ ଗସ୍ତରେ?
ମୁଁ ବୁଝିବି।
ତମେ କଣ ତାଙ୍କ ମାଇପ?
ମୁଁ ଯାହା ବୁଝିପାର।
ହଁ, ମାଇପ। ତାହେଲେ ତମେ ଦାୟିତ୍ୱରେ ଅଛ। ଘଇତା ବୁଝନ୍ତି, ମାଇପ ବି ବୁଝନ୍ତି। ଆସ, ମୁଁ ଆଣିଛି ଜିନିଷ ଆଣିଛି, ଦେଖନ୍ତୁ। ପସନ୍ଦ ହବ ବା? ମତେ ଖାଲି 40 ଲକ୍ଷ ଦେଲେ ମୁଁ ଜଲ୍ଦି ପଳେଇବି।
କପିଳ, ମତେ ମାରିଦବ, ମୁଁ ଏଠୁ ପଳେଇବି।
ସେମିତି କରନି ମ। ତମେ ସେମିତି କରିବନି। ମତେ ଟଙ୍କା ଦେଇଥାଅ, ତାପରେ ଛୁରୀ ଲଗେଇବ। ତମେ ହାଣିକି ତା ମାଉଁସ ବିକିଲେ ମୁଁ ଯିବି କରିବା ପାଇଁ। ମତେ ଆଗ ଟଙ୍କା ଦିଅ, ତାପରେ କଥାବାର୍ତ୍ତା।
ତାକୁ ମାରିବିନି।
ଆଉ?
ତତେ ମାରିବି।
ମତେ ମାରିବ?
ତୋ ଭିତରେ ଦୁର୍ବଳତା ଥିଲା। ତୋ ଦୁର୍ବଳତାକୁ ଲୁଚେଇବାକୁ ଯାଇ ତୁ ଏ ସମାଜରେ ବହୁତ କ୍ଷତି କରିଛୁ।
ଭଲ।
ତୋ ନିଜର ଦୁର୍ବଳତା ପାଇଁ ତୁ ସମାଜରେ ବହୁତ କ୍ଷତି କରୁଛୁ। ତେଣୁ ତୁ ମରିବା ଦରକାର।
ମୁଁ ପଳେଇବି ଲୋ।
ତୁ ମରିବା ଦରକାର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭାଇ, କଣ ହେଇଛି?
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।